ସ୍ପେଶାଲ ସ୍କ୍ରିନିଂ ହେଉଛି ବିଦେହ, ଯେହେତୁ ଏଇଟା ଆପଣ ଜାଣିଥିବେ କି ଚାରିଟା ସାଙ୍ଗର story. It's a story of upper middle class family, ଯେଉଁଟାକି ଲୋକମାନେ ଦେଖିବାକୁ ପାଉନାହାନ୍ତି କ'ଣ ଚାଲିଛି, କିନ୍ତୁ it's a real story ଯେଉଁଟାକି ଚାଲିଛି ଆଉ ସେଇଟା ଆମେ ମୁଭି ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ନା, ଏଇଟା ରିଅଲ୍ ଲଭ୍ର ବାର୍ତ୍ତା ନୁହଁ, ଏଇଟା ଗୋଟେ ସ୍ତ୍ରୀ ଲୋକର କାହାଣୀ, ଯିଏକି ସ୍ତ୍ରୀ ଲୋକମାନେ ରିଲେଟ୍ କରିପାରିବେ ଏଥିରେ। ଯେମିତି ସେମାନେ ଆଫ୍ଟର ମେନୋପୋଜ୍ ବହୁତ ଜଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ, ଆଉ ଯେଉଁଟାକି ସମାଜରୁ ସେମାନେ ଏକ୍ସପେକ୍ଟେସନ୍ କରନ୍ତି, ନିଜ ସ୍ୱାମୀଠୁ ଏକ୍ସପେକ୍ଟେସନ୍ କରନ୍ତି, ନିଜ ସାଙ୍ଗଠୁ ଏକ୍ସପେକ୍ଟେସନ୍ କରନ୍ତି, ଯେଉଁଟାକି ତାଙ୍କୁ ମିଳେନି, ଆଉ ଗୋଟେ ବାହାର ବାଲା ହଠାତ୍ ଆସିକିରି ସେଇ ଏକ୍ସପେକ୍ଟେସନ୍ଟା ଫୁଲଫିଲ୍ କରେ। ତ ସେଇଟା ହେଉଛି ଷ୍ଟୋରି।
କ'ଣ କହିବାକୁ ଚାହିଁବେ ସାରା ଓଡ଼ିଶା?
ମୁଁ କହିବାକୁ ଚାହିଁବି, it's an art movie. ଯେଉଁମାନଙ୍କୁ ଆର୍ଟ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ସେମାନେ ଆସନ୍ତୁ, ବିଦେହକୁ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆଉ ଆପଣ ନିଜ ଷ୍ଟୋରିକୁ ରିଲେଟ୍ କରିପାରିବେ। ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ନିଜ ଲାଇଫକୁ ରିଲେଟ୍ କରିପାରିବେ ଏଇ ଫିଲ୍ମରେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you so much.
କହିପାରିବା ବି ମହିଳାମାନଙ୍କ ପାଇଁ?
ମହିଳା ବେଶୀ ତ ମହିଳାମାନଙ୍କ ପାଇଁ ହିଁ story. It's a women centric film.
ଆଚ୍ଛା, ଯଦି କହିବା ଇଏ କେବେ ସୁଦ୍ଧା ଅଲ୍ ଓଡ଼ିଶା ସିନେମା?
ଆମର ବିଦେହ ଆସୁଛି 15 ମେରେ, ସାରା ଓଡ଼ିଶାରେ ହଲ୍ରେ ଆସୁଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଆଉ ଆମ ବିଦେହ ସିନେମାଟିକୁ ହଲ୍ରେ ଦେଖନ୍ତୁ। Thank you.
ଦେଖ, ମୂଳ କଥା ହେଉଛି ଏ ଫିଲ୍ମ ସହିତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ସମ୍ପୃକ୍ତ ଅଛି। ସେଥିପାଇଁ ମୋର ଇମିଡ଼ିଏଟ୍ ରିଆକ୍ସନ୍ କିଛି କରିପାରିବିନି, କାରଣ ଆମେ ପାର୍ଟ ଅଫ୍ the film. ଖାଲି ଏତିକି କହିବି ଯେ it has been very very gripping. ଆରମ୍ଭରୁ ଶେଷ ପର୍ଯ୍ୟନ୍ତ it has rolled on very well. ଆଉ ଏଟାକୁ ଆମେ ଫେମିନିଷ୍ଟ ଫିଲ୍ମ କହିବା, ତା ବି ମୁଁ ସେତିକିରେ ଛାଡ଼ିପାରିବିନି, କାରଣ ଯେତେ ଲୋକ ଥିଲେ ସମସ୍ତେ ଏନ୍ଜୟ କରି ଯାଇଛନ୍ତି, ପୁଅ କି ଝିଅ, ନାରୀ ବି ପୁରୁଷ, ଯିଏ ବି ହଉ। ତ ସେଥିପାଇଁ ମୋର କେବଳ ଏ ଫିଲ୍ମ ପାଇଁ ଯଥେଷ୍ଟ ଯଥେଷ୍ଟ ଭଲ ପାଇବା ଆଉ ଶୁଭେଚ୍ଛା ରହିବ।
ମା, କ'ଣ କହିବେ?
ନାଇଁ, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଆପଣଙ୍କୁ ଭଲ ଲାଗିଲା ତ ମା?
ହଁ, ମୋତେ ଭଲ ଲାଗିଲା। Yes, I like it.
ସିନେମାକୁ ନେଇକି ଗୋଟେ ସମସ୍ତେ ଏକ୍ସାଇଟେଡ୍ ଅଛୁ, କାହିଁକିନା ଏଇଟା ଗୋଟେ ଅଲଗା ଭିନ୍ନ ଧରଣର ସିନେମା। ଫେଷ୍ଟିଭାଲ, ବହୁତ ଗୁଡ଼ିଏ ଫେଷ୍ଟିଭାଲରେ ଯାଇଛି ଏବଂ ଲୋକଙ୍କୁ ଭଲ ଲାଗିଛି। ଆମେ ଯେତେବେଳେ ସିନେମାଟି କରିଥିଲୁ, ସେ ଯେଉଁ କାହାଣୀକୁ ନେଇକି ସିନେମା ତିଆରି ହେଇଛି, ବେଦପ୍ରଜ୍ଞା ତ୍ରିପାଠୀ ତାଙ୍କ ନିଜ କାହାଣୀକୁ ନେଇକି ସିନେମା ତିଆରି କରିଛନ୍ତି ଏବଂ ସେ କାହାଣୀଟା ଗୋଟେ ଭେରି ୟୁନିକ୍ କାହାଣୀ ଥିଲା। ତେଣୁ ଏଭଳି କାହାଣୀ ସାଧାରଣତଃ ଆମେ ସିନେମାରେ ଦେଖିବାକୁ ପାଉନୁ, କାହିଁକିନା ନାରୀ ମନସ୍ତତ୍ଵର କଥା, ପୁରୁଷ ମନସ୍ତତ୍ଵର କଥା, ଗୋଟେ ସୋସାଇଟିର ଯେଉଁ ନିୟମ ରହିଛି ତାକୁ ଭାଙ୍ଗିକି ଗୋଟେ ନିଜ ଅନୁସାରେ ବଞ୍ଚିବାର କଥା, ଏ ସବୁ କଥାକୁ ନେଇକି ସେ ଗୋଟେ ସିନେମାଟେ ତିଆରି କରିଛନ୍ତି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ଆପଣଙ୍କର ଅଭିନୟ ଗୋଟେ ନିଆରା ଢଙ୍ଗରେ ଆସୁଛନ୍ତି, ଆଉ କିଛି ବାର୍ତ୍ତା ଏମିତି ସମାଜକୁ ଦଉଛନ୍ତି, କୋଉଠି ନା କୋଉଠି ଗୋଟେ ଜୀବନର ଗତିପଥ ବଦଳେଇବାର ଇଏ ଗୋଟେ ବାର୍ତ୍ତା।
ଏଇ it's all about the psychology. ମୁଁ ଯେଉଁଟା କହିଲି, ଗୋଟେ ହ୍ୟୁମାନ୍ ସାଇକୋଲୋଜିକୁ ଏତେ ସୁନ୍ଦର ଭାବେ ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଟିକେ ବୁଝିବା କଷ୍ଟ ହୁଏ ବେଳେବେଳେ, କିନ୍ତୁ ସିଏ ତାକୁ ଏତେ କନଭିନ୍ସିଂଲି ଦେଖେଇଛନ୍ତି। ତେଣୁ ମୋ ଚରିତ୍ର ସେଇଭଳି ଗୋଟେ ଚରିତ୍ର ଏବଂ ସୋସାଇଟିରେ ଯେଉଁ ଚରିତ୍ର ସବୁ ରହିଛନ୍ତି, ଦର୍ଶକମାନେ ଦେଖିଲେ ନିଜକୁ ରିଲେଟ୍ କରିପାରିବେ ସେ ଚରିତ୍ର ଗୁଡ଼ିକ ସହିତ। ତେଣୁ ମୁଁ ଜାଣିନି ଲୋକଙ୍କୁ କେମିତି ଲାଗିବ, ଆଶା କରୁଛି ଭଲ ଲାଗିବ। Thank you.
ତିଆରି କରିଛି ଆଉ 2000 ଥର ଦେଖିଛି ସିନେମା ହେବା ଆଗରୁ, ମନରେ, ବାହାରେ, ସତରେ ଲେଖିକି। ତେଣୁ ମୋତେ ଆଉ କ'ଣ ଲାଗିବ ସେ?
ପରିକଳ୍ପନା କାହିଁ ଆସିଲା ନାରୀମାନଙ୍କର ମନର କୋହକୁ ଏ ସିନେମା ମାଧ୍ୟମରେ?
କାହିଁକି ଆସିଲା କେମିତି କହିବ କହନା, ଏଇଟା ମୁଁ କହିପାରିବିନି ୟାର ଉତ୍ତର। କାହିଁକି କ'ଣ ହୁଏ, କାହିଁକି ମୁଁ ଝିଅ ହେଇଛି, କାହିଁକି ମୋ ଚୁଟି ଲମ୍ବା ହେଇଗଲା, ତ ସେମିତି ଏଇଟା ନ୍ୟାଚୁରାଲ। ଏଇଟା ଗୋଟେ ସାଇକୋଲୋଜିକାଲ, ଓମେନ୍ ସାଇକୋଲୋଜି ଉପରେ ସିନେମା, ସାଇକୋଲୋଜିକାଲ ରୋମାନ୍ସ।
ତ ଅଗଣିତ ନାରୀମାନେ ଅଛନ୍ତି ଆମ ଓଡ଼ିଆ,
ହଁ, ଓଡ଼ିଆ କ'ଣ, ପୃଥିବୀ ଯାକର ସବୁ ସ୍ତ୍ରୀ ଲୋକ ପାଇଁ ସିନେମା ଇଏ। ୟାକୁ ତୁମେ ଯିଏ ବି ଦେଖିବ ଦେଖିବ, ତାକୁ ଭଲ ଲାଗିବ। ସେ ଗୋଟେ ନିଜର ପୁଅ, ସ୍ତ୍ରୀ, ଝିଅ ସମସ୍ତେ ନିଜର ଗୋଟେ ଛୋଟ ଖଣ୍ଡ ଏଥିରେ ଖୋଜିକି ପାଇବେ ବୋଲି ମୁଁ ଭାବୁଛି। Thank you.
ଏମିତି ଗୋଟେ କାହାଣୀ କହୁଛି, ତ କ'ଣ କହିବେ? ସିନେମାର ମୁଖ୍ୟ ଆପଣ ଦାୟିତ୍ୱ ନେଇଛନ୍ତି।
ନା, ମୁଁ ମୁଖ୍ୟ ଦାୟିତ୍ୱ ନେଇନି। ମୁଁ ଗୋଟେ ଯେମିତି ମୋତେ ଗୋଟେ ସୂତ୍ରଧାର ଭଳିଆ ମୋର ଗୋଟେ ଚରିତ୍ର, କିନ୍ତୁ ଏଇ କାହାଣୀରେ ଚାରିଟି ସ୍ତ୍ରୀ ଲୋକଙ୍କର ଡିଫରେଣ୍ଟ ଆଟିଟ୍ୟୁଡ଼।
ଥିଙ୍କିଂ ପ୍ରୋସେସ୍, ତାଙ୍କ ଲାଇଫଷ୍ଟାଇଲ୍ ଦେଖାହେଇଛି। କିନ୍ତୁ ମେନ୍ କାହାଣୀ ହେଲା ଯେ ସ୍ତ୍ରୀ ମନର ଭିତରର ବିଭିନ୍ନ ପ୍ରକାରର କଥା ଯେ ବନ୍ଧା ହେଇନଥିବ, କୌଣସି ସମାଜର ଯେଉଁ କୁହନ୍ତି ଚାରି କାନ୍ଥରେ ବନ୍ଧା ହେଇନି, ଏମିତି ବି ହେଇପାରେ, ବୁଝିପାରିଲେ? ଲେଖିକା ଯେତେବେଳେ ଲେଖିଛନ୍ତି ଯେ ଏମିତି ବି ହେଇପାରେ ସମାଜରେ, ଖାଲି ଯେତିକି ଲେଖା କୁହାଯାଏ ଯେ ଜଣେ ମା ହେଇପାରିବ, ସ୍ତ୍ରୀ ହେଇପାରିବ, ପ୍ରେମିକା ହେଇପାରିବ, ଭଉଣୀ ହେଇପାରିବ, ଜେଜେମା, ବଟ୍ ଏଇଟା ଗୋଟେ ସେ ନିଜେ ହେଇପାରିବ, ସେ ନିଜେ ହେଇପାରିବ। ଆଉ ସିଏ ନିଜ ଚରିତ୍ରଟାକୁ କେତେ ପ୍ରକାରରେ ବାଣ୍ଟି ପାରିବ। It's a very complex film, ବୁଝିପାରୁଛନ୍ତି ନା? ଏତେ ସହଜ କହିବାଟା ମୁଁ ନିଜେ କହିବି ପାରୁନି, କାହିଁକିନା ମୁଁ ନିଜେ ସେ ଫିଲିଂଟାକୁ କ'ଣ କହିଲେ ସଫା ଶବ୍ଦରେ ଫିଲ୍ କରିପାରୁନି। ମୋ ଲାଗି ବି ଏଇଟା ଟିକେ ଡିଫିକଲ୍ଟ ଅଛି। ତ ଯେଉଁମାନେ ଭଲ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଟିକେ ଅଲଗା କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି, ଆସିବେ, ଦେଖିବେ। ଆଉ ସ୍ପେସିଫିକଲି ତ ଲେଡ଼ିଜ୍ମାନଙ୍କୁ କହିବି ନିହାତି ଗୋଟେ ଥର ଆସିକି ଦେଖିବେ।
ଜଣେ ଏମିତି ବନ୍ଧୁ ଆପଣ ଲିଭେଇଛନ୍ତି ଏ କ୍ୟାରେକ୍ଟର ଏଇ ସିନେମାରେ, ସେ ବନ୍ଧୁର ଯୋଉ ବନ୍ଧୁତ୍ୱକୁ ନ ଦେଖିଲେ ନ ପରଖିଲେ ଜାଣି ହବନି, ଏମିତି ଗୋଟେ ପରିକଳ୍ପନା କେମିତି ଆସିଲା ଆପଣ କେମିତି?
ହଁ। ନାଇଁ, ଏତେ ଏଲାବୋରେଟ୍ କହିବିନି, ବୁଝିଲେ ନା? ଏତେ କିଛି ମାନେ ମୁଁ ସୁଦାମା ଭଳିଆ କିଛି ଗୋଟେ ଚରିତ୍ର ଏମିତି, it's a very simple character. ଚାରିଟା ବୟସର ଚାରିଟା ମହିଳାଙ୍କର କାହାଣୀକୁ କେମିତି ଗୋଟେ ବୁଣିକିରି ଗୋଟେ ମହିଳାଙ୍କ କଥା କୁହାଯାଇଛି। ଆମେମାନେ ହେଲୁ କ'ଣ କହିଲ, ଯେଉଁ ମେନ୍ ଷ୍ଟୋରିଟାର ଚାରିଆଡ଼େ ସପୋର୍ଟ ସିଷ୍ଟମ୍। କାହାଣୀଟାକୁ ତ ଖାଲି ଆଉ ଦୁଇଟା ପାତ୍ରରେ ଦେଖେଇ ହେବନି 2.5 ଘଣ୍ଟା, ତ କିଛିଟା ପାତ୍ର ଦରକାର ହୁଏ ସଜେଇବା ଲାଗି। ତା ଭିତରୁ ଆମେ ଗୋଟେ ଗୋଟେ ପାତ୍ର
ସୁ ଅପା ନାଁରେ ନୂଆ ପରିଚୟ ପାଇବେ, ନୂଆ ପରିଚୟ ପାଇବେ।
ସୁପା ସୋ ସୁ ଅପାକୁ ଦେଖିବା ଲାଗି ବିଦେହରେ ଆସିବେ।
Thank you.
Thank you.
କଥା ହେଉଛି, ଏ କାହାଣୀର ହିରୋ ମୁଁ ନୁହେଁ। ପ୍ରଥମେ ହେଉଛି କାହାଣୀ ନିଜେ ହିରୋ, ବେସିକାଲି ଏ କାହାଣୀ। ଆଉ ଏ କାହାଣୀରେ ଯିଏ ମୋର ସ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍ତି କାଜଲ, ସିଏ ହିରୋ। ସବଜେକ୍ଟଟି ତାଙ୍କୁ ନେଇକି। ତ ନିହାତି ଭାବରେ ଏଟା କ'ଣ କହିବି, ଗୋଟେ ନାରୀର ଅନୁଭବ, ଅନୁଭୂତି, ଆଶା, ଆକାଂକ୍ଷା, ବହୁତ କଥା ଆ ଦେହରେ ଅଛି, ସେଇ ଉପରର କାହାଣୀ।
ଦାବି ଦେଖିବାକୁ ମିଳୁଛି, ତ ବାର୍ତ୍ତା କ'ଣ ରହିବ ଫାଇନାଲି ସମାଜକୁ ଏ ସିନେମାକୁ ନେଇ?
ନିଶ୍ଚୟ। ଦେଖନ୍ତୁ, ଜିନିଷ ହେଉଛି ଏ ସିନେମା ହେଉଛି କମ୍ପ୍ଲିଟଲି ଗୋଟେ ମହିଳାର ପରିପକ୍ୱତା ପାଇବା ଠାରୁ ଏଣ୍ଡ ଯାଏଁ କମ୍ପ୍ଲିଟ୍ ସେଇ ତାଙ୍କର ଇମୋସନର କାହାଣୀ, ଉତ୍ଥାନ ପତନ କେତେ କଥା ଦେଇକି ସେ ଯାଆନ୍ତି। ତ ବାର୍ତ୍ତା କ'ଣ ଦେବ ସେଇଟା ଜନତା ଦେଖି ସାରିଲା ପରେ ଡିସାଇଡ଼୍ କରିବେ, ତାଙ୍କୁ ବାର୍ତ୍ତା କ'ଣ ମିଳୁଛି ଆମେ ତ କହିପାରିବାନି।
କିନ୍ତୁ ଆପଣଙ୍କ ଭାବନା?
ମୋ ଭାବନାରେ ତ ଅନେକ କଥା ଅଛି। ବହୁତ ସୁନ୍ଦର ଭାବରେ ଆମେ ଏ ସିନେମାଟି କରିଛୁ ମ୍ୟାଡ଼ାମଙ୍କ ଜରିଆରେ, ମ୍ୟାଡ଼ାମ କରିଛନ୍ତି, ଆମେ ତାଙ୍କର ମଙ୍ଗ ଧରିଥିଲୁ ବାସ୍। ବହୁତ ଅଭ୍ୟାସ ହେଇଥିଲା, ବହୁତ ୱାର୍କସପ୍ ହେଇଥିଲା, ବହୁତ କିଛି। ମୋ ହିସାବରେ ଏଇଟା ଗୋଟେ ସୁନ୍ଦର ସିନେମା, ସୁନ୍ଦର ଛବି। ବାକି let's people decide.
Thank
May 2026ରେ, ହଁ,
you.
15th May 2026ରେ plan କରାଯାଉଛି। ଏଇଟା କେବଳ ଭୁବନେଶ୍ୱରରେ ଶୁଭମୁକ୍ତି ହେବ, ଭୁବନେଶ୍ୱରରେ। ତାପରେ ଗ୍ରାଜୁଆଲି ଆମେ ଓଡ଼ିଶାର ସବୁ ସିନେମା ହଲ୍ରେ, ସବୁ ଡିଷ୍ଟ୍ରିକ୍ଟରେ ଆକୁ ରିଲିଜ୍ କରିବା ପାଇଁ ଆମେ ଗୋଟେ ପରେ ଗୋଟେ ଆମେ କରିଚାଲିବା।
ଆଜି ଯୋଉ ସ୍ପେଶାଲ ସ୍କ୍ରିନିଂ ଏଠି ହେବାର କ'ଣ ମହତ୍ଵ, କ'ଣ
ସ୍ପେଶାଲ ସ୍କ୍ରିନିଂର କାରଣ ଏଇଆ, ଏଇଟା ଆପଣ କହିପାରିବେ କାଷ୍ଟ ଆଣ୍ଡ କ୍ରିଉ ପାଇଁ ସ୍ପେଶାଲ ସ୍କ୍ରିନିଂ, ମିଡ଼ିଆ ପାଇଁ ସ୍ପେଶାଲ ସ୍କ୍ରିନିଂ, କିଛି ଇଣ୍ଟେଲେକ୍ଚୁଆଲ ପିପଲ୍ ମାନେ ବହୁତ ଲୋକ ଆସିଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂର ଆୟୋଜନ କରାଯାଇଥିଲା। ତାପରେ ଆମେ 15th ମେକୁ ପ୍ରେକ୍ଷାଳୟକୁ ଆସୁଛୁ ସମ୍ପୂର୍ଣ୍ଣ ଭାବରେ।
ବହୁତ।
ଏଇଟା ଗୋଟେ ଏତେ ଗୋଟେ ଏକଦମ ନୂଆ ଭାବରେ ତିଆରି ହେଇଥିବା ଫିଲ୍ମ ଭଳିଆ ମୋତେ ଲାଗିଲା। ବହୁତ ଦିନ ପରେ ଗୋଟେ ସୁନ୍ଦର ଓଡ଼ିଆ ମୁଭି ଦେଖିଲି, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କ ମନ କଥା କହୁଛି। ଗୋଟେ ମଣିଷ, ସ୍ତ୍ରୀ ଲୋକର ଗୋଟେ ବୟସ ପରେ ଯେଉଁ ସାଇକୋଲୋଜିକାଲ ଚେଞ୍ଜେସ୍ ଆସେ, ସେଇଟାକୁ ଏତେ ସୁନ୍ଦର ଭାବରେ ତାକୁ ପ୍ରକାଶ କରାହେଇଛି। ଆଉ ବେଶୀ ଭଲ ଲାଗିଲା ଯେଉଁ ଡାଇରେକ୍ଟରଙ୍କର ବହୁତ ଏଫର୍ଟ ରହିଛି ଫିଲ୍ମଟାକୁ ତିଆରି କରିବା ପାଇଁକା। ଆଉ ଯେଉଁ ହିରୋଇନ୍ ଯିଏ ହେଇଛି, ସେ ତ ଛୋଟ ଝିଅଟେ ହେଇକରି ସେତେ ମ୍ୟାଚିଓର୍ଡ ଆକ୍ଟିଂ କରିଛନ୍ତି, ମୋତେ ବହୁତ ସୁନ୍ଦର ଲାଗିଲା ପ୍ରକୃତରେ। ମୁଁ ବହୁତ କମ୍ ମୁଭି ଦେଖେ, କିନ୍ତୁ ଏତେ ଭଲ ଲାଗିଲା ମୋତେ, ମୁଁ ବହୁତ ସମୟ ପର୍ଯ୍ୟନ୍ତ ପୁରା ସେଥିରେ ମର୍ଜ ହେଇକି ରହିଗଲି। Thank you.
ମୁଁ ନିଜେ ଅଭିନୟ କରିଛି, ମୁଁ ନିଜେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆମେ ଯାହା ଏକ୍ସପେକ୍ଟେସନ୍ କରିଥିଲୁ ତାଠୁ ବହୁତ ଭଲ ହେଇଛି ସିନେମା। ଆଉ ବେସିକାଲି ଆମ ଡିରେକ୍ଟର ବିୟତ ପ୍ରଜ୍ଞାଙ୍କର, ସେ ଯେମିତି କାହାଣୀ ଶୁଣେଇଥିଲେ ଆଉ କାହାଣୀରେ ଯେମିତି ମୋତେ ଗୋଟେ କ୍ୟାରେକ୍ଟର ଦେଇଥିଲେ, ମୁଁ ସବୁବେଳେ କିଛି ଯେମିତି ଯେଉଁ କ୍ୟାରେକ୍ଟର କରେ, ଏଇଟା ବହୁତ ଅଲଗା ଥିଲା ତାଠୁ। ତେଣୁକରି ମୁଁ ତ କହିବି ବାସ୍ ବେଷ୍ଟ ବେଷ୍ଟ ହେଇଛି ସିନେମା। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆପଣଙ୍କୁ ମାନେ ଆଜିକାଲିକାର ଯେଉଁ ଜମାନାର ଯେମିତି ସିନେମା ଦରକାର, ସେମିତି ସିନେମାଟିଏ ହେଇଛି।
ମୁଁ ବିୟତ ପ୍ରଜ୍ଞାଙ୍କୁ ଅନେକ ଦିନରୁ ଜାଣିଛି। ତାକୁ ମୁଁ ଥରେ କହିଥିଲି, ବିଧାତା ତତେ ଗୋଟେ ଭେକେସନରେ ତିଆରି କରିଛନ୍ତି। ଆଉ ଏଇ ସିନେମାଟାରେ ଗୋଟେ ସ୍ତ୍ରୀ ଲୋକମାନଙ୍କର ତାଙ୍କର ଅନ୍ତର୍ମନର କଥା ଯେତେ କୁହାହେଇଛି। ଆଉ ଏଠି ସ୍ତ୍ରୀ ଲୋକମାନେ ଦେଖନ୍ତୁ ସାଙ୍ଗ ହେଇଛନ୍ତି, ସେମାନେ ପରସ୍ପରକୁ ବୁଝିପାରୁଛନ୍ତି ଏବଂ ନିଜର ସାଧାରଣ ସାମାଜିକ ସ୍ଥିତିର ବାହାରେ ମଧ୍ୟ ଆଉ ଗୋଟେ ସମ୍ପର୍କକୁ ସେମାନେ ଲାଳନ ପାଳନ ମଧ୍ୟ କରୁଛନ୍ତି, ସେଟାକୁ ସେୟାର କରୁଛନ୍ତି। ଏଇଟା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ଭିତରେ ଅନ୍ଧାରୀ ଦିଗଟି ମଧ୍ୟ ଥାଏ। ଆଉ ମୁଁ ତାକୁ ମଧ୍ୟ ଅନ୍ଧାରୀ ଦିଗ କହୁନି, ଏଇଟା ଗୋଟେ ଆଲୋକିତ ଦିଗ, ସେ ତାକୁ ଆଲୋକିତ କରିଛନ୍ତି। ଥରେ ମୁଁ ଲେଖିଥିଲି ଗୋଟେ ମୋ ପୋଏମ୍ରେ, ସୁଖ ତ ସୁଖ, ସୁଖ ପାଇଁ ବୈଧ କ'ଣ ଅବୈଧ କ'ଣ? ଯଦି ଦେହକୁ ଦହିଲେ ସୁଖ, ଆତ୍ମାକୁ ମୋହିଲେ ସୁଖ, ତେବେ ଘଟ ତ ମାଟିର ଭଙ୍ଗୁର ମାଧ୍ୟମଟିଏ, ଥରକୁ ଥର ଭାଙ୍ଗି ତାକୁ ଥରକୁ ଥର ଗଢ଼ିଲେ ବି ସୁଖ। ଏଠି ସେଇ ସୁଖର ଅନ୍ୱେଷଣରେ ଅଛନ୍ତି ଏବଂ ସେ ସୁଖ ନେଇକି ଯେଉଁ ବ୍ୟଥାର ଦ୍ୱାରଦେଶରେ ତାଙ୍କୁ ପହଞ୍ଚେଇଛି, ସେଥିରୁ ମଧ୍ୟ ଗୋଟେ ମାତୃତ୍ୱର ସୁଖ ସେ ସାଉଁଟିବାକୁ ଚେଷ୍ଟା କରିଛନ୍ତି। ଅଦ୍ଭୁତ, ମାନେ ଏପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ସ୍ତ୍ରୀ ଲୋକର ସାମାଜିକ ଚେତନା, ତାର ନିଜର ବ୍ୟକ୍ତିତ୍ୱ, ପୁଣି ତାର ଅନ୍ତର୍ମନର ଯେଉଁ ସଂଘର୍ଷକୁ ଏତେ ସହଜ ସରଳ ଭାବରେ ଏପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଏଭଳି ସିନେମା ହେଇନଥିଲା। ତେଣୁ ଏ ଯିଏ ଗଢ଼ିଛନ୍ତି, ତାକୁ କରିଛନ୍ତି ବିୟତ ପ୍ରଜ୍ଞା, ତାକୁ ଅନେକ ଅଭିନନ୍ଦନ। ଆଉ ମୁଁ ଜାଣିଛି ତାକୁ ବହୁତ ସ୍ତ୍ରୀ ଲୋକମାନେ ସେମାନେ ନିଜର ଅନ୍ତର କଥା ବୋଲି ତାକୁ ଗ୍ରହଣ କରିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।